ଗ୍ରାହକଙ୍କ ପାଇଁ ଖୁସି ଖବର, ଖସୁଛି ସୁନା ଦର। ସୁନା ସହ ତାଳ ଦେଉଛି ରୂପା। 10 ଗ୍ରାମ ପିଛା ପ୍ରାୟ 6700 ଟଙ୍କା କମିଲା ସୁନା ଦର। 22 କ୍ୟାରେଟ୍ 1,14,650 ଟଙ୍କାକୁ ହ୍ରାସ, 24 କ୍ୟାରେଟ୍ 1,25,080 ଟଙ୍କାକୁ ହ୍ରାସ ପାଇଛି। ରୁପା ଦରରେ ରେକର୍ଡ 12,000 ଟଙ୍କା ହ୍ରାସ, ପ୍ରାୟ 4% ହ୍ରାସ ପାଇଛି ରୁପା ଦର। 1,59,900କୁ ଖସିଛି ରୁପା ଦର। ଦିଲ୍ଲୀରେ ସୁନା 22 କ୍ୟାରେଟ୍ର ଦାମ 10 ଗ୍ରାମ ପ୍ରତି 1,15,540 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 1,26,000 ଟଙ୍କା ରହିଛି। ସେଭଳି କୋଲକାତାରେ 22 କ୍ୟାରେଟ୍ ସୁନାର ଦାମ 1,15,390 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 1,25,880 ଟଙ୍କା ରହିଛି। ଗତକାଲି ଗୋଟିଏ ଦିନରେ ସର୍ବାଧିକ 6% ହ୍ରାସ ପାଇଛି ସୁନା ରୂପା ଦର। ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ବର୍ତ୍ତମାନ। ଶ୍ରୀଯୁକ୍ତ ଲେଙ୍କା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସୁନା ଦରରେ ହ୍ରାସ ଘଟିଛି, ରୂପା ଦରରେ ମଧ୍ୟ ରେକର୍ଡ ହ୍ରାସ ଘଟିଛି। ଇଏ ଟିକେ ଲୋକଙ୍କ ପାଇଁ ଆଶ୍ୱସ୍ତି ଆମେ କହିପାରିବା, କାରଣ ଯେଭଳି ଭାବରେ ସୁନା ଦର ଆକାଶ ଛୁଆଁ ହେଉଥିଲା, ବଢ଼ି ବଢ଼ି ଚାଲିଥିଲା, ରୂପା ଦର ମଧ୍ୟ ବଢ଼ୁଥିଲା ଏବଂ ବର୍ତ୍ତମାନ ଏଥିରେ ଇଏ ଟ୍ରେଣ୍ଡକୁ କେମିତି ଦେଖୁଛନ୍ତି ଆପଣ, ହ୍ରାସ ପାଉଛି, ଶ୍ରୀଯୁକ୍ତ ଲେଙ୍କା?
ନମସ୍କାର। ଆମେ ଯଦି ଦେଖିବା ଯେ ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସିର ଖବର ନେଇକି ଆସିଛି ଯେ ସୁନା ଦର ଖସିଛି, କାରଣ ସମସ୍ତଙ୍କ ମାଇଣ୍ଡରେ ଗୋଟେ କନସର୍ନ ଥିଲା ଯେ ସୁନାର ଦର ଯଦି ଏମିତି ବଢି ବଢି ଯିବ, ଆମେ ବାହାଘର ଏସବୁ ବ୍ରତଘର ଏସବୁ।